ମା ବନିବେ ଜାଗୃତି। ଅନୁଭବ ନେଇଗଲେ ମେଡିକାଲ। ମେଡିକାଲ ବାଟରେ ଦେଖା ହୋଇଗଲେ ବର୍ଷା। ପୁରୁଣା କଥା ମନେ ପକାଇ ଭୋ ଭୋ ହୋଇ କାନ୍ଦିଲେ ବର୍ଷା ଓ ଅନୁଭବ। ଅଲିଉଡ ଓ ରାଜନୀତି ସହ ଜଡ଼ିତ ଅନୁଭବ ମହାନ୍ତିଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଥରେ ଚର୍ଚ୍ଚା ଏବେ ଜୋର ଧରିଛି। ଜାଗୃତି ଶୁକ୍ଳାଙ୍କୁ ନେଇ ସୋସିଆଲ ମିଡିଆରେ ଏକ ଦାବି ଏବେ ଘୁରି ବୁଲୁଛି। ଜାଗୃତି ମା ହେବାକୁ ଯାଉଛନ୍ତି। ଏହି ଦାବି ସହ ଅନୁଭବ ତାଙ୍କୁ ମେଡିକାଲ ନେଇଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏହି ଖବରର ସବୁଠାରୁ ଚର୍ଚ୍ଚିତ ଅଂଶ ହେଉଛି, ବାଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଦେଖା ହୋଇଛନ୍ତି ଅନୁଭବ ମହାନ୍ତି। ଅନୁଭବ ଓ ବର୍ଷାଙ୍କ ସମ୍ପର୍କକୁ ନେଇ ପୂର୍ବରୁ ମଧ୍ୟ ଦୀର୍ଘ ସମୟ ଧରି ଚର୍ଚ୍ଚା ରହିଆସିଛି। ତେଣୁ ଏଭଳି ଏକ ଦାବି ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଲୋକଙ୍କ ଆଗ୍ରହ ବଢ଼ିଛି। କୁହାଯାଉଛି, ଜାଗୃତିଙ୍କୁ ମେଡିକାଲ ନେବା ସମୟରେ ଅନୁଭବ ତାଙ୍କ ସହ ଭେଟ ହୋଇଥିଲେ। ଏହି ସମୟରେ ରାସ୍ତାରେ ବର୍ଷାଙ୍କ ସହ ଦେଖା ହୋଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଦୁହେଁ ମୁହାଁମୁହିଁ ହେବା ପରେ ପୁରୁଣା କଥା ମନେ ପକାଇ ଭୋ ଭୋ ହୋଇ କାନ୍ଦିଛନ୍ତି। ତେବେ ଅଲିଉଡର ଲୋକପ୍ରିୟ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ବୈବାହିକ ଜୀବନ ଦିନେ ଥିଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ପରଦାରେ ଯେଉଁ ଯୋଡ଼ିକୁ ଦର୍ଶକ ଭଲ ପାଉଥିଲେ, ସେହି ଯୋଡ଼ି ବାସ୍ତବ ଜୀବନରେ କିନ୍ତୁ ଏକ ସମୟରେ ବୈବାହିକ ବିବାଦରେ ଛନ୍ଦି ହୋଇପଡ଼ିଥିଲେ। 2014 ମସିହା ଫେବୃଆରୀ 8 ତାରିଖରେ ବର୍ଷା ଅନୁଭବଙ୍କ ବିବାହ ହୋଇଥିଲା। ବିବାହ ପରେ କିଛି ବର୍ଷ ଦୁହିଁଙ୍କ ସମ୍ପର୍କକୁ ନେଇ ବେଶ ଚର୍ଚ୍ଚା ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପର୍କରେ ଫାଟ ସୃଷ୍ଟି ହେବା ଖବର ସାମ୍ନାକୁ ଆସିଲା। 2020ରେ ବର୍ଷା ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ସମ୍ପର୍କିତ ଅଭିଯୋଗ ଆଣିଥିଲେ। ଅନ୍ୟପଟେ ଅନୁଭବ ମଧ୍ୟ ବୈବାହିକ ଜୀବନକୁ ନେଇ ନିଜ ପକ୍ଷ ରଖିଥିଲେ ଏବଂ ଛାଡ଼ପତ୍ର ପାଇଁ ଆଇନର ଆଶ୍ରୟ ନେଇଥିଲେ। ଏହାପରେ ଦୁହିଁଙ୍କ ବିବାହିତ ଜୀବନକୁ ନେଇ ଦୀର୍ଘ ଆଇନଗତ ଲଢ଼େଇ ଚାଲିଥିଲା। ଶେଷରେ 2023 ମସିହାରେ ଓଡ଼ିଶା ହାଇକୋର୍ଟ ଅନୁଭବଙ୍କ ସପକ୍ଷରେ ଛାଡ଼ପତ୍ର ଡିକ୍ରି କରିଦେଇଥିଲେ। ଏହା ସହିତ ଦୀର୍ଘ ବର୍ଷ ଧରି ଚାଲିଥିବା ଅନୁଭବ ବର୍ଷାଙ୍କ ବୈବାହିକ ବିବାଦର ଏକ ବଡ଼ ଅଧ୍ୟାୟର ଅନ୍ତ ଘଟିଥିଲା। ତେବେ ଏହି ମାମଲା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସିଛି। 2026 ଜୁନରେ ଅନୁଭବଙ୍କ ଏକ ଆବେଦନକୁ ନେଇ ସୁପ୍ରିମକୋର୍ଟ ଓଡ଼ିଶା ସରକାର ଓ ଅନ୍ୟ ପକ୍ଷଙ୍କୁ ଜବାବ ମାଗିଥିବା ଖବର ପ୍ରକାଶ ପାଇଛି। ଏକ ସମୟରେ ଅଲିଉଡର ଚର୍ଚ୍ଚିତ ଦମ୍ପତି ଭାବେ ପରିଚିତ ଥିବା ବର୍ଷା ଓ ଅନୁଭବଙ୍କ କାହାଣୀ ଏବେ ଦୁଇଟି ଅଲଗା ଜୀବନର କାହାଣୀ। ତାଙ୍କ ବୈବାହିକ ଜୀବନର ଉତ୍ଥାନ ପତନ ଆଜି ବି ଓଡ଼ିଆ ସିନେମା ଓ ରାଜନୀତି ମହଲରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ତେବେ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିଥିବା ବେଳେ ବର୍ଷା କିନ୍ତୁ ବିବାହ କରିନାହାନ୍ତି। ତେବେ ଅନୁଭବ ଓ ଜାଗୃତି ମେଡିକାଲ ଯାଉଥିବାର ଏକ ଫଟୋ ଭାଇରାଲ ହେଉଥିବା ବେଳେ କେହି କହୁଛନ୍ତି ଜାଗୃତି ମା ବନିବାକୁ ଯାଉଛନ୍ତି ଏବଂ ଘରକୁ ଆସିବାକୁ ଯାଉଛନ୍ତି କୁନି ଅତିଥି। ତେବେ ଜାଗୃତିଙ୍କୁ ମେଡିକାଲ ନେଇଯିବା ବେଳେ ବାଟରେ ଦେଖା ହୋଇଛନ୍ତି ବର୍ଷା। ଅନୁଭବଙ୍କୁ ବର୍ଷା ମେଡିକାଲରେ ଭେଟିବା ପରେ ଉଭୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ପୁରୁଣା କଥାକୁ ମନେ ପକାଇ ଭୋ ଭୋ ହୋଇ କାନ୍ଦିଛନ୍ତି ବର୍ଷା ଓ ଅନୁଭବ। ଜାଗୃତି ସତରେ ମା ହେବାକୁ ଯାଉଛନ୍ତି କି? ଅନୁଭବ ତାଙ୍କୁ ମେଡିକାଲ ନେଇଥିଲେ କି? ଆଉ ଯଦି ଏହି ସମୟରେ ବର୍ଷାଙ୍କ ସହ ଦେଖା ହୋଇଥିଲା, ତେବେ ସେହି ସାକ୍ଷାତରେ କ'ଣ ଘଟିଥିଲା? ଏହିସବୁ ପ୍ରଶ୍ନର ଉତ୍ତର ଏବେ ଅସ୍ପଷ୍ଟ। କେବଳ ସୋସିଆଲ ମିଡିଆରେ ଚାଲୁଥିବା ଦାବିକୁ ଆଧାର କରି କାହାର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ନିଶ୍ଚିତ ନିଷ୍କର୍ଷରେ ପହଞ୍ଚିବା ଠିକ୍ ହେବ ନାହିଁ। ଅନୁଭବ ଓ ବର୍ଷାଙ୍କ ବିବାହିତ ଜୀବନ ଏବଂ ପରବର୍ତ୍ତୀ ଆଇନଗତ ବିବାଦ ଦୀର୍ଘଦିନ ଧରି ଚର୍ଚ୍ଚାରେ ରହିଆସିଛି। ଅନ୍ୟପଟେ ଜାଗୃତିଙ୍କ ସହ ଅନୁଭବଙ୍କ ସମ୍ପର୍କକୁ ନେଇ ମଧ୍ୟ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଆଲୋଚନା ହେଉଥିଲେ ମଧ୍ୟ ଉଭୟ ବିବାହ କରିସାରିଛନ୍ତି। ତେବେ ଏବେ ଯେଉଁ ମା ବନିବେ ଜାଗୃତି ଖବର ଚର୍ଚ୍ଚାକୁ ଆସିଛି, ତାହାକୁ ନେଇ ଜାଗୃତି କିମ୍ବା ଅନୁଭବଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ନିଶ୍ଚିତୀକରଣ ନ ଆସିବା ପର୍ଯ୍ୟନ୍ତ ଏହାକୁ କେବଳ ଏକ ଚର୍ଚ୍ଚା ବା ଦାବି ଭାବେ ଦେଖିବା ଉଚିତ। ଏବେ ସମସ୍ତଙ୍କ ନଜର କେବେ ଆସୁଛନ୍ତି କୁନି ଅନୁଭବ। Bureau report, Odia fresh news.